ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ମୋ କବିତାର ଶୀର୍ଷକ ଗଛ। ବିଚ୍ଛିନ୍ନ କରିଦିଅ ଡାଳଗୁଡ଼ିକୁ ମୋ ଶରୀରରୁ, କାନ୍ଦି ଉଠୁ ନୂଆ କରି କଅଁଳୁଥିବା ପତ୍ର। କିଏ ଶୁଣିଛି ମୋ ବିକଳ ପ୍ରଳାପ? ତଥାପି ବି ମୁଁ ସ୍ଥିର, ବଧିର ଓ ନିର୍ବାକ। ଅବ୍ୟକ୍ତ ମୋ ହୃଦୟର ଭାଷା, କରିଦିଅ ମୋ ପାପର ପ୍ରାୟଶ୍ଚିତ। ବାଣ୍ଟିଦିଅ ଯେତେ ଅବୟବ, ଜଳି ଉଠୁ ତମ ଲାଗି ଖାଲି। ଦେଇଛି ତମକୁ ମୋର ଯେତିକି ନିଶ୍ୱାସ, ହିସାବ କରିବା ତାକୁ ଅଙ୍କ କଷି ଏବେ। ଫୁଲ ଫଳ କଥା ଆଉ କିଏ ବା ପଚାରେ? ଛାଇ ତଳ ଇତିହାସ ଭାରି ପୁରାତନ। ପ୍ରେମିକ ପ୍ରେମିକା କେତେ ବିରହ ମିଳନ। ଶୁଣିଛି ସେ ମରୁଡ଼ିର ବିକଟାଳ ହସ, ଶ୍ରାବଣର କ୍ରୁଦ୍ଧ ପଳାୟନ। ମରୁଭୂମି ମୃଗତୃଷ୍ଣା ପରି ଫେରିଯାଏ ଋତୁ ସବୁ ଅନନ୍ତ ଶୟନେ। ପାପ ଗର୍ଭ ନଷ୍ଟ ହୁଏ କେବେ? ଜଳ ସବୁ ହୁଏ ବାଷ୍ପୀଭୂତ ଯନ୍ତ୍ରଣାର ମଧୁର ପରଶେ। ମୋ ଲାଗି ସମ୍ଭବ ହୁଏ ନଭେ ମେଘମାଳା, କେତେବେଳେ ଖେଳେ ତହିଁ ଅଳ୍ପାୟୁ ଚପଳା। ଖସି ପଡ଼େ ଟୋପା ଟୋପା ଜଳ, ଉର୍ବୀ ହୁଏ ଅନ୍ତଃସତ୍ତ୍ୱା, ହସି ଉଠେ କୋଳେ ଧାନ କ୍ଷେତ। ତେଣୁ ହେ ସଭ୍ୟ ମାନବ, ଅବିବେକୀ ପଣେ ବଂଶ ମୋର କର ନାହିଁ କ୍ଷୟ। ଧ୍ୱଂସ ପାଇଯିବ ଦିନେ ଏହି ଭୂମଣ୍ଡଳ, ଅବେଳେ ଗ୍ରାସିବ ଆସି ଅଶାନ୍ତ ପ୍ରଳୟ, ଅବେଳେ ଗ୍ରାସିବ ଆସି ଅଶାନ୍ତ ପ୍ରଳୟ। ନମସ୍କାର।